ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏବେ ଟାଇମ୍ ହେଇଗଲାଣି ଆକ୍ଚୁଆଲି 10ଟା, ଆଉ କିନ୍ତୁ ମୁଁ ଗାଧେଇ ନାହିଁ। ମୋ ଦେହ ପୁଣି କାଲି ଖରାପ ହେଇଗଲା। ଆଉ ବହୁତ ଜଣ କହୁଛନ୍ତି, ଦିଦି ଡେଲି ବ୍ଲଗ୍ ଦିଅନ୍ତୁ। ମୋର ତ ବହୁତ ଇଚ୍ଛା ମୁଁ ଡେଲି ବ୍ଲଗ୍ ଦେବି, ଆଉ ଯାହା ବି ଘରେ ମୁଁ କରୁଛି ମୋର ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ମୁଁ ହେଉଛି କରିପାରୁନି। ଦେହ ମୋର ବହୁତ ଅପ୍ ଡାଉନ୍ ହେଉଛି। ମୁଁ ଭାବିଥିଲି ଗରମ ପାଇଁ ସେମିତି ହେଉଥିଲା, ବଟ୍ ଶୀତରେ ବି ବହୁତ ପ୍ରୋବ୍ଲେମ୍ କରୁଛି ମୋ ଦେହ। ତାମାନେ ବେଶୀ ଖରାପ ନୁହଁ, କିନ୍ତୁ ଯେତିକି ଥଣ୍ଡା ଫଣ୍ଡା ହେଉଛି, ଯାହା ଏଲର୍ଜିରୁ, ସେଇଟା ହିଁ ବହୁତ ପ୍ରୋବ୍ଲେମ୍ କରୁଛି ମୋତେ। ଆଉ ମୁଁ ଉଠି ବି ପାରୁନି। କାଲି ତ ସନ୍ଧ୍ୟାବେଳେ ମୁଁ ରୋଷେଇ ବି କଲିନି। କାଲି କିଛି ବି ରୋଷେଇ କରିନାହିଁ, ସେମିତି ଶୋଇଲି ପୁରା। ହଜବେଣ୍ଡ ତାଙ୍କର ବାହାରୁ ଅର୍ଡ଼ର କରିକି ସମସ୍ତେ ଆମେ ଖାଇକି ଶୋଇଲୁ। ଆଜି ବି ସକାଳୁ ମୁଁ ଉଠିଲି 8ଟାରେ। ମାନେ ମୁଁ 6ଟା, 6:30, 7ଟା ଭିତରେ ଉଠିବା, 6:30ରେ ମ୍ୟାକ୍ସିମମ୍ ଉଠି ପଡ଼ୁଛି ମୁଁ, କାହିଁକିନା ବୁବୁର ବି ଏକ୍ଜାମ୍ ଚାଲିଛି, ସିଏ ବି ଯାଉଛି, ୟାର କ୍ଲାସ୍ ଚାଲିଛି 7:30ରେ। ସେଥିପାଇଁ ଆଉ ତ ମୋତେ ଜଲ୍ଦି ଉଠିକି ସବୁ କାମ କରି ଗାଧେଇ ପାଧେଇ ସବୁ କାମ ମୁଁ କରୁଛି, ବଟ୍ କ'ଣ ହେଉଛି କେଜାଣି, ପ୍ରୋବ୍ଲେମ୍ ହେଇଯାଉଛି ମୋତେ। ଆଉ ମୁଁ ଏବେ ଗାଧେଇ ନାହିଁ, ମୁଁ ଝାଡ଼ୁ ବି ମାରିନି ଏଯାଏଁ, 10ଟା ହେଲାଣି। କାହିଁକିନା ମୁଁ ସକାଳୁ ତାଙ୍କ ସେ କ୍ଲାସ୍ ଚାଲିଛି, ସେ ପିଲାମାନେ କ୍ଲାସ୍ ଏବେ ନାହିଁ, ପିଲାମାନେ ମଜାକ କରୁଛନ୍ତି ତାଙ୍କ ଗ୍ରୁପ୍ରେ, ମାନେ ଗ୍ରୁପ୍ରେ ଯେଉଁ ହେଇଛି ହ୍ୱାଟ୍ସଆପ୍ ଗ୍ରୁପ୍ରେ, ସେଇଠି ସେ ହସୁଛି। ଆଉ ମୋ ଦେହ କଥା କ'ଣ ମୁଁ କହିବି? ସମସ୍ତେ କହୁଛନ୍ତି ଦିଦି ଡେଲି ବ୍ଲଗ୍। ମୋର ବହୁତ ଇଚ୍ଛା, କିନ୍ତୁ କରିପାରୁନି। ଦେଖାଯାଉ କ'ଣ ହେଉଛି। ଆଉ ମେଡ଼ିସିନ ଖାଉଥିଲି, ଡକ୍ଟର ମୋତେ ଦେଇଥିଲେ 5 ଦିନ ପାଇଁ, ଖାଇଲା ପରେ ବନ୍ଦ କରିଥିଲି, ପୁଣି ଗୋଟେ ଦିନ ଯାଇନି ପୁଣି ଷ୍ଟାର୍ଟ ହେଇଗଲା। ତ ଦେଖାଯାଉ କ'ଣ ହେଉଛି। ଆଉ କେତେ ଜଣ କହିଥିଲେ ଦିଦି ୟୋଗା ଡେଲି କରନ୍ତୁ। ମୁଁ ୟୋଗା ବି କରୁଛି 3-4 ଦିନ ହେଲାଣି। ଦେଖାଯାଉ, ମୋତେ ଲାଗୁଛି ଟିକେ 8-10 ଦିନ କଲେ ମେ ବି ଫରକ ପଡ଼ିପାରେ। ସେଥିପାଇଁ ମୁଁ ସେଟାକୁ ଆଉ ଏତେ ଇଏ କରୁନି, ଦେଖାଯାଉ। ତ ମୁଁ ଏବେ ସବୁ କାମ ଝାଡ଼ୁ ପୋଛା କରିବି, ଗାଧେଇବି, ପୂଜା କରିବାର ନାହିଁ, ସେଥିପାଇଁ ଲେଟ୍ କରିଛି। ଆଉ ଦେଖାଯାଉ। ତାପରେ ଆଜି ତ ହେଉଛି ମଙ୍ଗଳବାର, ମୁଁ ପୁରା ଭେଜ୍ ରୋଷେଇ କରିବି, ପୁରା ସାଧା ଥାଳି ବନେଇବି ଆଜି ଗୋଟେ, ମାନେ ଦେଶୀ ଗାଁ ଷ୍ଟାଇଲ୍ ଖାଇବା। ତ ସେଇଟା ତ ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି ଦିନରେ ଲଞ୍ଚରେ। ଆଉ ଦେଖାଯାଉ କ'ଣ ହେଉଛି, ମୁଁ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି।
ମାମା, ତମେ ଯେମିତି ଜାଣିଛ କି ମୋର ଭେକେସନ୍ ଆସୁଛି ଆଉ ମୋତେ ଫ୍ରି ଟାଇମ୍ରେ କିଛି କରିବାକୁ ଅଛି।
କରିବାକୁ ଇଚ୍ଛା ଅଛି ତ ଭେକେସନ୍ କାହିଁକି, ଏବେଠୁ ଷ୍ଟାର୍ଟ କରିବା। ଆଜିଠୁ ବି ଆମେ ଷ୍ଟାର୍ଟ କରିପାରିବା। କାହିଁକି ନା ମୁଁ ଆଜି ରିସେଣ୍ଟଲି ଗୋଟେ ଆପ୍ ବିଷୟରେ ଜାଣିଲି, ଯାହାର ନାଁ ହେଲା ପଙ୍ଖୁଡ଼ି ଆପ୍, ଯେଉଁଟାକି କେବଳ ସ୍ତ୍ରୀ ଲୋକମାନଙ୍କ ପାଇଁ। ଆଉ ହେଉଛି ଯେମିତି ସ୍ତ୍ରୀ ଲୋକମାନେ ଟିକଟକ୍ ଭଳିଆ ସେ କାମ କରିବ। ଆଉ ଏଥିରେ beauty, makeup, hair care, skin care ଉପରେ ଆପଣମାନଙ୍କର କିଛି ଡାଉଟ୍ ବା ୟା ବିଷୟରେ ଯେଉଁ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି ତା ବିଷୟରେ ଯଦି କିଛି ବି ଡାଉଟ୍ ଅଛି, ତାହେଲେ ଏହାର ସବୁ ଏକ୍ସପର୍ଟ ଅଛନ୍ତି ପଙ୍ଖୁଡ଼ି ଆପ୍ର, ଆପଣମାନଙ୍କୁ ସଜେସନ୍ ନେଇପାରିବେ ସେମାନଙ୍କ ଠାରୁ। ତାପରେ ପଙ୍ଖୁଡ଼ି ଆପ୍ରେ ନା ଆପଣମାନେ ଯଦି କ୍ଲାସ୍ ନେବାକୁ ଚାହୁଁଛନ୍ତି, ବହୁତ ସାରା ମାଷ୍ଟର କ୍ଲାସ୍ ହେଉଛି ସେଥିରେ, ଯାହାର ହେଉଛି makeup, beauty, skin care, hair care ଉପରେ। ପ୍ଲସ୍ ଆପଣମାନେ ଘରେ ଆପଣମାନେ କେମିତି ସାବୁନ ସାମ୍ପୋ ବନେଇ ପାରିବେ, ସେ ବିଷୟରେ ବି ଆପଣମାନେ ସେ ଏକ୍ସପର୍ଟ ଠାରୁ ଆପଣମାନେ ନେଇପାରିବେ, ମାନେ କେମିତି ପଚାରିକି ବୁଝାବୁଝି କରିପାରିବେ। ଆଉ ଏଇଟା କରିବା ଦ୍ୱାରା ଆପଣମାନଙ୍କୁ ସାର୍ଟିଫିକେଟ୍ ବି ମିଳିବ। ଯଦି ବାଇଚାନ୍ସ ଆପଣଙ୍କର କିଛି କ୍ଲାସ୍ ମିସ୍ ହେଇଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ସେମାନଙ୍କ ରେକର୍ଡ଼ିଂ ରହୁଛି, ଆପଣମାନେ ରେକର୍ଡ଼ିଂ ମାନେ ଦେଖିପାରିବେ। ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ। ବହୁତ ସୁନ୍ଦର, ବହୁତ ଇଜି ଆପ୍ ଗୋଟେ। ତ ଯଦି ଆପଣମାନେ ଡାଉନଲୋଡ଼ କରିନାହାନ୍ତି, ତାହେଲେ ଡାଉନଲୋଡ଼ କରିବେ। ମୁଁ ତ ଆଜି ଡାଉନଲୋଡ଼ କରିବି ଆଉ ୟାର କ୍ଲାସ୍ ବି ଅନଲାଇନ୍ ଷ୍ଟାର୍ଟ କରିଦେବି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼, ତା ଲିଙ୍କ୍ ଥ୍ରୁରେ ଯାଇକି ଡାଉନଲୋଡ଼ କରନ୍ତୁ। କିଛି ବି ଆଇଡ଼ିଆ ନେବାର ଅଛି ତ ସେଇଠୁ ନେଇପାରିବେ। ଆଉ ୟାର ସବୁ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରିବ। ତ ଚାଲନ୍ତୁ, ଆଜି ଡାଉନଲୋଡ଼ କରିକି ଚେକ୍ କରନ୍ତୁ। Bye bye.
Bye.
ତ ଫାଇନାଲି ସବୁ କାମ ସରିଲା ପରେ ମୁଁ ଏଠିକି ପଳେଇ ଆସିଛି ଟିକେ, ମାନେ ଯେଉଁ ଅର୍ଗାନାଇଜର୍ ଆଣିଥିଲି ଆପଣମାନଙ୍କୁ ଦେଖେଇଛି, ସେଇଟା ଟିକେ ଅର୍ଗାନାଇଜ୍ କରିବି କେମିତି କ'ଣ ହେଉଛି। ବହୁତ ଜଣ ମୋତେ ଲିଙ୍କ୍ ବି ମାଗିଥିଲେ। ମୁଁ ଆଜିର ବ୍ଲଗ୍ରେ ସେଇ ଯେଉଁ ଅର୍ଗାନାଇଜର୍ ଲିଙ୍କ୍ ଦେଇଦେବି। ବହୁତ ଭଲ ହେଲା, ବହୁତ ଭଲ ସେ ମୁଁ ମାନେ ମୋତେ ଲାଗିଲା ଯେ ମୁଁ ଆଗରୁ କାହିଁ ଅର୍ଡ଼ର କରିନଥିଲି ଏଇଟା, କିନ୍ତୁ ଏତେ ମାନେ ଜାଗା ପୁରା ସେଭିଂ ହେଇଗଲା ମୋର ବା ବହୁତ ମାନେ ଅର୍ଗାନାଇଜ୍ ହେଇଗଲା ମୋର କବୋର୍ଡ଼ ଏଇଟା। ଆଉ ବାହାର ଜାଗାରେ ତ କେତେ ବଡ଼ ଗଡ଼ରେଜ, କେତେ ଗଡ଼ରେଜ ରଖିବ, କେତେ କବୋର୍ଡ଼ ରଖିବ, କିନ୍ତୁ ଅର୍ଗାନାଇଜ୍ କରି ଯେ ଜିନିଷ ଆମେ ରଖିବା ନା, ସେଇଟା ବହୁତ ଭଲସେ ରହିଯିବ। ତ ସେଇଟା ମୁଁ ସବୁ କାମ ସାରିକି ଫାଙ୍କା ଥିଲି, ଚାଲି ଆସିଲି। ଦେଖନ୍ତୁ, ଏଇ ଯେଉଁ ଅର୍ଗାନାଇଜର ମୁଁ ଆଜି ରଖିକି ଏତେ ଦେଖିବି କେତେ ସେଟ୍ ହେଉଛି, କେତେ ଜାଗା ଏଥିରେ ଧରୁଛି। ଆକ୍ଚୁଆଲି ମୋର ଏଇ ବ୍ଲାଉଜ ସାୟା ସବୁ ଏପଟ ସେପଟ ହେଇଯାଉଛି। ଶାଢ଼ୀ ସହିତ ତ ମୁଁ ରଖେ, କିନ୍ତୁ ଶାଢ଼ୀ ଅଲଗା, ବ୍ଲାଉଜ ଅଲଗା, ସାୟା ଅଲଗା ଏବେ ରଖୁଛି ସେ ସଜାଡ଼ିବା ପାଇଁ। ତ ମୁଁ ଦେଖୁଛି ଗୋଟେ ଏ ଅର୍ଗାନାଇଜର କେତେ ବ୍ଲାଉଜ ବା କେତେ ସାୟା ଆସୁଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଗୋଟେ ଖୋଲିକି ରଖି ସାରିଲା ପରେ ଜିନିଷ କେତେ ବଡ଼ ଏଇଟା ଜଣାପଡ଼ିବ ଆପଣମାନଙ୍କୁ। ମୋତେ ଲାଗୁଛି ସଫିସିଏଣ୍ଟ ଜାଗା ଏଥିରେ ରଖିବା ପାଇଁ, ସଫିସିଏଣ୍ଟ। ବହୁତ ଦିନ ଆଗରୁ ମୋତେ ସବସ୍କ୍ରାଇବର କହିଥିଲେ ଜଣେ, ଯେତେବେଳେ ଏଇଟା ସଜାଡ଼ିକି ମୁଁ ଦେଖେଇଥିଲି, ତ ସେବେଠାରୁ ତ thank you ତମକୁ ଯିଏ ବି ମୋତେ କହିଥିଲ। ତାଙ୍କ ନାଁଟା ଆକ୍ଚୁଆଲି ମୋର ମନେ ନାହିଁ। ତଥାପି ମୋତେ ଲାଗୁଛି ବହୁତ ସାରା ଜିନିଷ ଆସିବ ଆଉ ଅର୍ଗାନାଇଜ୍ ହେଇକି ରହିବ, ଯେଉଁଟା ଆପଣଙ୍କୁ ଯେତେବେଳେ ଦରକାର ଆପଣମାନେ ବାହାର କରିପାରିବେ। ଏତିକି ଜମା ମୋର ତ ଏଠି ଏତିକି ଅଛି, ବାକି ଓଡ଼ିଶାରେ ମୋ ବାପ ଘରେ ବି ଅଛି, ଶାଶୁ ଘରେ ବି ଅଛି। ମୁଁ ଏଥର ଗଲେ ଭାବି ସବୁ ଧରିକି ପଳେଇ ଆସିବି। ଆଉ ପୁଣି ଯେବେ ଯିବୁ ନେଇକି ଯିବୁ, ଆଉ ଏମିତି କରିବାକୁ ପଡ଼ିବ ମୋତେ।
ରହୁଥିଲା, ଏମିତି ରହୁଥିଲା, ଯେଉଁଟାକି ଅବାଗିଆ ଲାଗୁଥିଲା ଆଉ ବହୁତ ଏପଟ ସେପଟ ହେଇଯାଉଥିଲା। କିନ୍ତୁ ଏତେ ସାରା ବ୍ଲାଉଜ ରଖିଲା ପରେ ବି ଆହୁରି ବହୁତ ସାରା ଜାଗା ଅଛି ଏଥିରେ। ଆହୁରି ମୋର ପଶିବ 15ଟା, 10ଟା, 15ଟା, ବେଶୀ 15-20ଟା ବ୍ଲାଉଜ ଆହୁରି ପଶିବ ଏଥିରେ। ଏ ଦେଖନ୍ତୁ, ଏମିତି ଏଇଠି ଦେଖାହବ ଆପଣଙ୍କୁ। ଯେଉଁ ବ୍ଲାଉଜ ବାହାର କରିବା କଥା ବାହାର କରିପାରିବେ। କେତେ ଜାଗା ଦେଖିପାରୁଥିବେ, ସ୍ପେସ୍ ଆହୁରି ଅଛି, ବହୁତ ସାରା ସ୍ପେସ୍ ଅଛି। ସାୟା ରଖିଦେବା ଏପଟେ ଗୋଟେ। ମୋତେ ଲାଗୁଛି ମୋତେ ଆହୁରି ଅର୍ଡ଼ର କରିବାକୁ ପଡ଼ିବ ଚାରିଟା ଖଣ୍ଡେ, କାହିଁକିନା ସବୁ ମୁଁ ଭର୍ତ୍ତି କରିକି ଆଧରେ ରଖିବି। କେଉଁଠି ବି ଆପଣ କେବଳ ନୁହେଁ ଯେ କବର୍ଡ଼ ଭିତରେ ରଖିପାରିବେ, ଆପଣମାନେ ବେଡ଼୍ ଭିତରେ ଭର୍ତ୍ତି କରିକି ରଖିଦେଲେ ସିଏ ବି ସେଫଲି ରହିବ ଆଉ ଅପରିଷ୍କାର କିଛି ଧୂଳି ମାଟି ଯିବାର ନାହିଁ ତା ଭିତରକୁ, ତ ଭଲସେ ରହିବ ପୁରା। ଜାଗା ଅଧା ଜାଗା ବଳିଗଲା ପୁରା। ଏତେ ଛାୟା ରଖିଲା ପରେ ବି ଆହୁରି ଅଧା ଜାଗା ବଳିଲା। ଦେଖନ୍ତୁ, ପୁରା ଏଇଟା ପୁରା ଫାଙ୍କା। ଏଥିରେ ଏକ୍ସଟ୍ରା ଜିନିଷ ବି କିଛି ରଖିହେବ। ଦେଖନ୍ତୁ, ଆଉ ଶାଢ଼ୀ ଭାବୁଛି ଏଗୁଡ଼ା ବାହାର କରିକି ସେଥିରେ ରଖିବି। ଶାଢ଼ୀ ଗୁଡ଼ା ଦୁଇଟାରେ ପୁରା ଶାଢ଼ୀ ଭର୍ତ୍ତି କରିଦେବି। ଦେଖନ୍ତୁ, ସବୁ ପୁରା ସଜାଡ଼ି ରଖିଦେଲି। ଏବେ ଏଠି ଥାକ କରିକି ସବୁ ରଖିଦେବି। ଶାଢ଼ୀ ରଖିଦେଉଛି। ଯେତିକି ତଳ ଉପରେ ମିଶିକି ଯେତିକି ରହୁଥିଲା, ଏବେ ଗୋଟେ ଜାଗାରେ ହିଁ ସବୁ ମୋର ସେଟ୍ ହେଇଯିବ। ମୋର ଆଜି ସ୍ପେସ୍ ତଳେ ବଳିବ। ଦେଖନ୍ତୁ, ଦୁଇଟା ଶାଢ଼ୀ ରହିଗଲା, ଇଏ ବ୍ଲାଉଜ। ଦେଖନ୍ତୁ, ହେଇଗଲା। ବାକି ମୋର ଜାଗା ବି ଏଠି ବି ରହିଛି ଜିନିଷ, ଆଉ ଯେଉଁ ବ୍ଲାଉଜ ଥିଲା ତଳେ ସେଟା ବି ମୁଁ ତାକୁ ହେଉଛି ସେଠି ବି କିଛି ରଖିପାରିବି। ତ ଫାଇନାଲି ରଖିଦେଲି। ଦେଖନ୍ତୁ, ଦେଖୁଛି ଆପଣମାନଙ୍କୁ ଠିକ୍ସେ। ଦେଖନ୍ତୁ, ମୁଁ ପୁରା ଆରେଞ୍ଜ କରି ରଖିଥିଲି। ଏଥିରେ ଜାଗା ବଳୁଛି ନା, ସେଥିପାଇଁ ସେ ଟିକେ ଢିଲା ହେଇକି ରହିଛି। ଏଥିରେ ସାୟା, ଏଥିରେ ବ୍ଲାଉଜ, ଏ ଦୁଇଟା ଶାଢ଼ୀ। ଶାଢ଼ୀ ପୁରା ଫୁଲ୍ କରିଦେଇଛି ବୋଲି ସେ ପୁରା ସାଇଜ୍ ହେଇକି ରହିଛି, ଦେଖିପାରୁଥିବେ। ଆଉ ୟା ଉପରକୁ ମୁଁ ଆହୁରି ବି ଭାବିଲେ ଦୁଇଟା ରଖିପାରିବି ଚାହିଁଲେ, ୟା ଉପରକୁ ରହିଯିବ। ଆଉ ତଳ ଏଠି ମୋର ଡେଲି ୟୁଜ୍ ନା ନାଇଁ, ନୂଆ ଡ୍ରେସ୍ କିଛି ଅଛି। ବାକି ଏସବୁ ୱିଣ୍ଟର ଜିନିଷ ସବୁ ଅଛି ଏଠି। ଏଇଠି ମୋର ବ୍ଲାଉଜ୍ ଥିଲା, କିନ୍ତୁ ଏଇଠି ମୋର ଡ୍ରେସ୍ କିଛି ରହିଗଲା ବୋଲି ଏଠି ମୋର ସେଟ୍ ହେଇଗଲା ସବୁ। ଆଉ ମୁଁ ଆଣିବି, ମାନେ ଡେଲି ୟୁଜ୍ ପାଇଁ କିଛି ଆଣିବିନି, ଆଉ ଯେଉଁ ଶାଢ଼ୀ ଡ୍ରେସ୍ ଭଲ ଭଲ ଅଛି ତା ପାଇଁ ମୁଁ ଆଉ କିଛି ଅଲଗା ଆଣିବି, ଆଣିକି ତାକୁ ଏଠି ରଖିବି। ଆଉ ତ ଦେଖନ୍ତୁ କେତେ ସାଇଜ୍ କେତେ ସୁନ୍ଦର ହେଇଗଲା। ସତରେ ସିରିୟସଲି କାମରେ ଆସିଲା ଇଏ, ବହୁତ ଭଲ କାମରେ ପୁରା। ଗାଁ ମାନଙ୍କରେ ବି ଯେଉଁ ଗଡ଼ରେଜ୍ ଫଡ଼ରେଜ୍, ସମସ୍ତଙ୍କର ତ ଗଡ଼ରେଜ୍ ଅଛି, ଗଡ଼ରେଜ୍ ଭିତରେ ଯଦି କପଡ଼ା ନ ଧରୁଛି ତାହେଲେ ଏମିତି ପ୍ୟାକ୍ କରିକି ରଖିପାରିବେ ପୁରା। ତ ଫାଇନାଲି ଆଜି ଗୋଟେ ବଡ଼ କାମ ହେଇଗଲା ମୋର, ମୁଁ ବହୁତ ଖୁସି। ବାକି ଯାହା ଛୋଟ ମୋଟ ସ୍ୱେଟର ଫୋଟର ଅଛି ତାକୁ ସବୁ ଭର୍ତ୍ତି କରି ରଖିବି। ତାପରେ ଯିବା ରୋଷେଇ କରିବା ପାଇଁ। କ'ଣ ରୋଷେଇ କରିବି କ'ଣ ନାହିଁ ଆପଣମାନଙ୍କୁ କହିବି। ଆଉ ତ ଚାଲନ୍ତୁ, ମୁଁ ପରେ କଥା ହେବି।
ତ ଦେଖିଲେ ଆପଣମାନେ, ମୁଁ ସବୁତକ କାମ ସାରିକି ଏବେ ଆସିଲି। ଯେମିତି ଦେଖିଲେ, ସବୁ ଅର୍ଗାନାଇଜ୍ କରିଦେଲି, ସବୁ ଠିକ୍ଠାକ୍ ରଖିଦେଲି। ଏବେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଆଉ କ'ଣ ରୋଷେଇ କରୁଛି, କ'ଣ ନାହିଁ, ଆପଣମାନେ ଦେଖନ୍ତୁ ଆଗକୁ। ଆଉ ଯଦି ଭଲ ଲାଗୁଛି ବ୍ଲଗ୍, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଗ ବି ଭଲ ଦେଇଛି, ପାଗ ଦେଇଛି ଭଲ। ତାପରେ ମୋ ଦେହ ବି ପୁରା ଫିଟ୍ ଅଛି। ଏ ଦେଖନ୍ତୁ, ଖରା ଆସିଛି। ଖରା ଆସିଲା ମାନେ ଭଲ ଲାଗିବ। ଆଉ ଏଇଟା ଗୋଟେ ମୁଁ ନୂଆ ସ୍ୱେଟର ଆଜି ପିନ୍ଧିଦେଇଛି। ୟାର ଲିଙ୍କ୍ ଆପଣମାନଙ୍କୁ ଦେଇଦେବି। ଗୋଟେ ଭିଡ଼ିଓ ବନେଇବି, ଯେଉଁଥିରେ କି ଆପଣମାନେ ଲିଙ୍କ୍ ପାଇଯିବେ। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଭଲ ହେଇଛି। ମୋତେ ବହୁତ ଏଇ କଲର୍ଟା ମୋର ନଥିଲା, ତ ଫାଇନାଲି ମୁଁ ଗୋଟେ ଅର୍ଡ଼ର କରିଦେଇଛି ମଜେଣ୍ଟା କଲର୍ର। ଆଉ ତ ଚାଲନ୍ତୁ, ମୁଁ ରୋଷେଇବାସ କରେ, ଆପଣମାନଙ୍କ ସହିତ ମୁଁ ପରେ କଥା ହେବି।
ତ ଫାଇନାଲି ପୁଣି କାମ ସରିଲା ପରେ ସବୁ ଆସିଲି ରୋଷେଇ କରିବା ପାଇଁ। ଆଜି ମୁଁ ବହୁତ ଦିନ ପରେ ଶାଗ ଆଣିଛି, ଆଉ ଯେଉଁଟାକି ମୋତେ ଶାଗ ତ ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ ଏଇ ଯେଉଁ ବଛା ବଛି, ଧୁଆ ଧୁଇ, ସେଇଟା ମୋତେ ଝମେଲା ଲାଗେ। କିନ୍ତୁ ଆଜି ଶୀତ ଦିନ ଯେହେତୁ, ତାପରେ ପାଳଙ୍ଗ ଶାଗଟା ବହୁତ ଭଲ ପ୍ରୋଟିନ୍ ଅଛି, ମୁଁ ଭାବିଲି ଆଜି ନେଇଯାଏ, କିଛି ଶାଗ ତରକାରୀ କରିବି। ବହୁତ ଦିନ ପରେ ମୁଁ ଆପଣମାନଙ୍କ ସହିତ ଶାଗ ତରକାରୀ ରେସିପି ସେୟାର କରିବି। ମୁଁ ଆଜି ପୁରା ଭେଜ୍ ଥାଳି ତିଆରି କରୁଛି, ଗୋଟେ ସିମ୍ପଲ୍ ଥାଳି। ଗାଁ ମାନଙ୍କରେ ଆମର ଯେମିତି ଭେଜ୍ ଥାଳି ଖାଇବା କଥା ଖାଆନ୍ତି ସମସ୍ତେ, ସେମିତି ହିଁ ତିଆରି କରୁଛି। ବହୁତ ଜଲ୍ଦି ରୋଷେଇ ମୋର ସରିଗଲା, ବହୁତ ଭଲ ବି ଟେଷ୍ଟି ଲାଗିଥିଲା। ଏମିତି ଯଦି ସାଧା ଥାଳି ହେଉଛି, ତାହେଲେ ନନଭେଜ୍ ତ ଲୋକ ଭୁଲିଯିବେ। ମୁଁ କହିବି, ମୁଁ ବେଶୀ କିଛି ଇଆଡ଼ୁ ସିଆଡ଼ୁ ରୋଷେଇ କରିନି, ସିମ୍ପଲ୍ ଆମ ଓଡ଼ିଆ ଘରମାନଙ୍କର ଯେମିତି ତିଆରି ହୁଏ ସେମିତି କରୁଛି। ତ ଏଠି ମୁଁ ସାମ୍ପୋ କରିଥିଲି ବହୁତ ଦିନ ପରେ, ଟିକେ ଲେଟ୍ରେ ହିଁ ସାମ୍ପୋ କଲି। କରିସାରିଲା ପରେ ଆସି ଚା ଫା ପିଇକି ସବୁ କାମ ସାରିକି ପଳେଇ ଆସି ଶାଗ ବାଛିବି। ଆଉ ଆଗକୁ କ'ଣ କ'ଣ ରୋଷେଇ କରୁଛି ଆପଣମାନେ ଦେଖନ୍ତୁ। ବହୁତ ସର୍ଟକଟ୍ରେ ହିଁ ମୁଁ ଦେଖେଇବି ଆପଣମାନଙ୍କୁ, ବେଶୀ ଟାଇମ୍ ଆପଣମାନଙ୍କ ନେବି ନାହିଁ। ଯଦି ମୋର ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଏଠି ବସିଯାଇଛି ଆସି ଉପରେ। ମୁଁ ଆକ୍ଚୁଆଲି ପନିକିରେ କାଟେ, କିନ୍ତୁ କିଚେନ୍ଟା ଆମର ସେଠି ଯେହେତୁ ଗ୍ଲାସ୍ ଡୋର୍ ଲାଗିଛି, ଟିକେ ଥଣ୍ଡା ଅଧିକା ହେଉଛି, ତ ମୁଁ ଆସିଲି ଏଇଠିକି ବସିକି। କିଛି ନାହିଁ, ଟିଭି ବି ଦେଖିବି, ଶାଗ କଟା ବି ହେଇଯିବ, ମୋର ସବୁ କାମ ବି ହେଇଯିବ। ମୁଁ ଏମିତି ହିଁ କରେ, ଯେଉଁଟା ଟାଇମ୍ ଟେକିଂ। ଆଉ ଫାଙ୍କା ଥିଲି ତ ଭାବିଲି ବସିକି ଆରାମସେ କାଟିବି, ନହେଲେ ଯେତେବେଳେ ମୋ ଟାଇମ୍ ନଥାଏ ନା, ମୁଁ ଛିଡ଼ା ହେଇକି ସେଠି କଟାକଟି କରେ, ଯେଉଁଟାକି ମୋତେ ଜଲ୍ଦି ହୁଏ। କିନ୍ତୁ ମୁଁ ଅଧଘଣ୍ଟା ଟାଇମ୍ ଥିଲା, ତ ଭାବିଲି ତ ଚାଲନ୍ତୁ, ମୁଁ ଏଠୁ ସବୁ ଶାଗ ଫାଗ କଟାକଟି କରିକି ଆଣି ଦେଖିପାରିଲେ, ଏଠି ପାଣିରେ ତାକୁ ଭିଜେଇ ଦେଲି, କାହିଁକିନା ବାଲି ବହୁତ ଏଠିକା ଶାଗରେ, ତ ତାକୁ 2-3 ଥର ଧୋଇବାକୁ ପଡ଼ିବ। ମୁଁ ତାକୁ 10-15 ମିନିଟ୍ ଭିଜେଇ ଦେବି। ସେଇ ଭିତରେ ମୁଁ ଏଠି ଦେଖନ୍ତୁ, ଡାଲି ବି ଅଲରେଡ଼ି ସିଝେଇ ଦେଇଥିଲି, ମୁଗ ଡାଲି ବସିଛି ଆଜି। ମୁଗ ଡାଲି ମୁଁ କରେଇରେ ସିଝାଏ, କିନ୍ତୁ ଟିକେ ଏଇଟା ଟାଇମ୍ ଅଧିକା ନେଉଛି ବୋଲି ମୁଁ ତାକୁ ଟିକେ ଭାଜି ଦେଇଥିଲି କରେଇରେ। ଭାଜିକି ପ୍ରେସର କୁକର୍ରେ ଏଠି ବସେଇ ଦେଇଥିଲି। ଆଉ ସବୁ ମୁଁ ରେଡ଼ି କରିଦେଇଛି। ଆଉ ମୁଁ ଆଜି କ'ଣ ରେସିପି କରୁଛି, ସେଇଟା ଆପଣମାନେ ଲାଷ୍ଟକୁ ଜାଣିପାରିବେ, କ'ଣ କ'ଣ ତରକାରୀ ମୁଁ ଆଜି କରିଛି। ବେଶୀ କିଛି ତରକାରୀ ନୁହଁ, ସିମ୍ପଲ୍ କରିଛି ମୁଁ ଯେମିତି କହିଲି। ଆଉ ଥଣ୍ଡା ଦିନ, ଆଉ ଏକା ଦିନେ ଏକାଥରେ ବି ମୁଁ ରାତି ପାଇଁ ରୋଷେଇ କରୁଛି। ଆଉ ଏମିତି ହିଁ ମୁଁ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ କରେ, ଆପଣମାନେ ଜାଣିଛନ୍ତି, ଦିନେ ରୋଷେଇ କରି ରାତି ପାଇଁ ରଖିଦିଏ। ଆଉ ଏବେ ତ ଦିନରେ ଫ୍ରିଜ୍ରେ ରଖିବାକୁ କିଛି ଦରକାର ପଡ଼ୁନି। ବାହାର ଆମର 10-11 ଡିଗ୍ରୀ ଅଛି ଟେମ୍ପରେଚର୍, ତ ଆପଣମାନେ ଭାବିପାରୁଥିବେ। ଆଉ ତ ମୁଁ ଏଠି କ'ଣ କଲି ନା, ଡାଲିକି ଛୁଙ୍କ ଦେଇକି ଡାଲି ବି ରଖିଦେଇଛି। ଏପଟେ ଶାଗ କେମିତି ତିଆରି କରୁଛି, ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ସମସ୍ତେ ବହୁତ ଜଣ ଜାଣିଥିବେ, କେତେ ଜଣ ଜାଣିନଥିବେ, ସେଥିପାଇଁ ମୁଁ ସେୟାର କରୁଛି। ତ ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇକି ସେଥିରେ ଆଳୁ ବାଇଗଣ ଦେଇଛି। ଆପଣମାନଙ୍କ ପାଖରେ ଯଦି ମାଟି ଆଳୁ ଥିବ, ଟିକେ ପକାଇବେ, ୟାର ଟେଷ୍ଟ ବହୁତ ବଢ଼ିଯିବ ସିରିୟସଲି। ଏଠି ମୁଁ କ'ଣ କଲି ନା, ବାଇଗଣ ଆଳୁ ଦେଇଛି ଓନ୍ଲି, ଆଉ କିଛି ଦେଇନି। ଟିକେ ଲୁଣ ଦେଲି ସ୍ୱାଦ ଅନୁସାରେ, ଆଉ ଟିକେ ହଳଦୀ ଦେଇଦେଲି। ହଳଦୀ ଆପଣ ଦେଇପାରନ୍ତି, ନ ଦେଇପାରନ୍ତି। ଏମିତିରେ ଶାଗରେ ପଡ଼େନି ହଳଦୀ, କିନ୍ତୁ ପରିବା ପଡ଼ୁଛି ଯେହେତୁ ମୁଁ ଟିକେ ହଳଦୀ ଦେଇଦେଲି, ଜଷ୍ଟ ଟିକେ 1/4 ଟି ସ୍ପୁନ୍ ଦେଇଦେଲି। ବାକି ସେଥିରେ 2 ଚାମଚ ଦେଇଦେଲି କ'ଣ ନା ସୋରିଷ ଆଉ ରସୁଣ ପେଷ୍ଟ। ସୋରିଷ, ରସୁଣ, ଟିକେ ହଳଦୀ ସାଙ୍ଗେ ସାଙ୍ଗେ ଯେହେତୁ ମୁଁ ମିକ୍ସ କରୁଛି, ସାଙ୍ଗେ ସାଙ୍ଗେ ଟିକେ ଗ୍ରାଇଣ୍ଡିଙ୍ଗ କରିକି ତ ଦେଇଦେଇକି ତାକୁ ସିଝେଇ ଦେଲି। ଦେଖିପାରୁଥିବେ, ଭଲସେ ପୁରା ମୋର ପରିବା, ହଁ, ଆଳୁ ଆଉ ବାଇଗଣ ସିଝିଗଲା ପରେ ମୁଁ ଏଠି କ'ଣ କରୁଛି ନା, ଶାଗ ଯେଉଁ କାଟିକି ରଖିଥିଲି ଧୋଇକି, ତାକୁ ଏବେ ଦେଇଦେଇକି ତାକୁ ଲୁଣ ଯେତିକି, ମୁଁ ପରିବା ପାଇଁ ତ ଲୁଣ ଅଲରେଡ଼ି ପକାଇଥିଲି, କିନ୍ତୁ ଏବେ କ'ଣ କରିବି ନା, ଶାଗରେ ଯେତିକି ଲୁଣ ଦରକାର ସେତିକି ପକାଇଦେବି। ପକାଇ ଦେଇକି ତାକୁ ଟିକେ କଭର୍ କରିଦେବି। ଶାଗ ତ ସେମିତିରେ ବି ନ କଭର୍ କଲେ ସିଝିବ, କିନ୍ତୁ ଏଠି ମୁଁ ଟିକେ କଭର୍ କରିଦେବି, ଯେମିତି ଜଲ୍ଦି ଜଲ୍ଦି ଟିକେ ସିଝିଯିବ। ସିଝିଗଲା ପରେ ସେଥିରେ ମୁଁ ଛୁଙ୍କ ଦେବି, ଆଉ ସେଥିରେ ମୁଁ ବଢ଼ି ଦେଇକି ଛୁଙ୍କ ଦେବି। ପାଳଙ୍ଗ ଶାଗରେ ଆକ୍ଚୁଆଲି ବଢ଼ି ପକାଇକି ଛୁଙ୍କ ଦେଲେ ବହୁତ ଭଲ ଲାଗେ। ଆଉ ଲାଷ୍ଟ ମୁଁ ଟିକେ ବଢ଼ି ରଖିଥିଲା, ବଳି ଯାଇଥିଲା, ବହୁତ ଦିନ ହେଲାଣି ବଢ଼ି ଆସିନି ଘରୁ। ଆଉ ମୁଁ ଯାଇଥିଲି କେବେ ବୋଧେ ମୋ ମନେ ନାହିଁ, ସେବେ ଆଣିଥିଲି। ଆଉ ତ ଯାଇଥିଲି ଥରେ, କିନ୍ତୁ ବଢ଼ି ଆଣିନି। ଆଉ ଏଠି ତ ଚାନ୍ସ ନାହିଁ, ଖରା ଆସିବନି, ତ ଯେତିକି ଥିଲା ସେତିକିରେ ଆଡ଼ଜଷ୍ଟ କରୁଛି। ତ ଏଠି କ'ଣ କଲି ନା, ତେଲରେ ଟିକେ ଅଳ୍ପ ଟିକେ ବଢ଼ି ଦେଇ ଦେଇକି ମୁଁ ତାକୁ ଭାଜିଦେବି। ଭାଜି ଦେଇକି ଯେଉଁ ଶାଗ ଦେଇଛି, ଶାଗ ତରକାରୀର ଦେଇଦେବି। ଆକ୍ଚୁଆଲି କୋଶଳା ଶାଗରେ ବି ଏମିତି ବଢ଼ି, ଆଳୁ, ବାଇଗଣ ଦେଇକି କଲେ ବହୁତ ଭଲ ଲାଗେ, କିନ୍ତୁ କୋଶଳା ଶାଗ ନାହିଁ ଯେହେତୁ ପାଳଙ୍ଗ ଶାଗ ସେ ତା କାମ କରିବ। ଆଉ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ଶାଗଟା। ମେ ବି ଆମେ ବହୁତ ଦିନ ପରେ ଖାଇଲୁ, ସେଥିପାଇଁ ଆମକୁ ଭଲ ଲାଗିଲା କି କ'ଣ ମୁଁ ଜାଣିନି, କିନ୍ତୁ ବହୁତ ଟେଷ୍ଟି ଲାଗିଲା। ହଜବେଣ୍ଡ ବି ରାତିରେ ଆସିକି ଖାଇଲେ। ଆଉ ସେ ତ ଦିନ ରୁହନ୍ତିନି, ଆପଣମାନେ ଜାଣିଛନ୍ତି, ରାତିରେ ହିଁ ସେ ଖାଇବେ। ତ ସେ ଖାଇଲେ, ସେ କହିଲେ ବହୁତ ଭଲ ଲାଗୁଛି। ତ ତାପରେ ଏଠି ମୁଁ କ'ଣ କଲି ନା, ବଢ଼ି ଭାଜିଗଲା ପରେ ତାପରେ ଏଠି ମୁଁ ଛୁଙ୍କ ଦେବି କେମିତି ଦେଖନ୍ତୁ। କିଛି ପକାଇବିନି, ପିଆଜ ଦେଇ ଛୁଙ୍କ ଦେବି। ଶାଗରେ ରସୁଣ ଦିଆହେବ, କିନ୍ତୁ ଏଇ ଯେଉଁ ଶାଗ ତରକାରୀ, ଯେକୌଣସି ଶାଗରେ ଯଦି ଆପଣମାନେ ତରକାରୀ କରୁଛନ୍ତି ନା, ସେଥିରେ ପିଆଜ ଦେବେ, ଟେଷ୍ଟ ଭଲ ଆସିବ। ତ ଶୁଖିଲା ଲଙ୍କା 4ଟା 5ଟା ଦେଇଦେଲି, ଆଉ ସୋରିଷ ଜିରା। ମୁଁ ଫୁଟଣ ପକାଏନି, କାହିଁକିନା ଭଲ ଲାଗେନି ହଜବେଣ୍ଡକୁ। ତ ସୋରିଷ ଜିରା ଫୁଟେଇଲି। ଆପଣମାନେ ଫୁଟଣ ଫୁଟେଇବେ, ଭଲ ବାସ୍ନା ହେବ। ଦେଇଗଲା ପରେ ତାପରେ ମୁଁ ଏଠି ଗୋଟେ ପିଆଜ କାଟିକି ରଖିଛି, ଦେଇଦେବି। ଆଉ କିଛି ପକାଇବିନି। କଞ୍ଚା ଲଙ୍କା ଆପଣମାନେ ଦେଇପାରିବେ, ଶାଗରେ ତ କଞ୍ଚା ଲଙ୍କା ବି ଭଲ ଲାଗେ, କିନ୍ତୁ ଶୁଖିଲା ଲଙ୍କା ବେଶୀ ଭଲ ଲାଗେ। ତ ପିଆଜଟାକୁ ଏପଟେ ମୁଁ ଟିକେ ତାକୁ ଭଲ ଭାବରେ ଭାଜିଦେବି। କଞ୍ଚା କଞ୍ଚା ରଖିବେନି, ଟିକେ ଭାଜିବେ, ପୁରା ନହେଲେ ବି ଟିକେ ଭାଜିଦେବେ। ଆଉ ଡାଲି ତ ଅଲରେଡ଼ି କରିଦେଇଥିଲି, ଭାତ କରିଦେଇଥିଲି। ଏପଟେ ଦେଖନ୍ତୁ, ମୁଁ ଯେଉଁ ଶିମ ଆଳୁ ଭାଜୁଛି, ଶିମ୍ବ ଯେଉଁଟା ବହୁତ ଜଣ ଶିମ୍ବ କୁହନ୍ତି। ଆଉ ମୁଁ ଯେମିତି କହିଲି, ଆଜି ପୁରା ଦେଶୀ ଖାଇବା ହେଇଛି। ଶିମ୍ବକୁ ଆକ୍ଚୁଆଲି ସୋରିଷ ମସଲା ଦେଇ କରିଥାନ୍ତି, ମୁଁ ଭାବିଲି ଶାଗ ତ ସୋରିଷ ବାଟଣ ଦେଇ କରୁଛି, ଆଉ ଶିମ୍ବ କାହିଁ କରିବି? ଆଉ ତ ସେମିତି ସୋରିଷ ବାଟଣ ଦେବିନି, ସେମିତି ହିଁ ଭାଜିବି। ମୂଳା ବି ଥିଲା, ମୂଳା ବି ହେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ କେତେ କରିବି? ତିନି ଚାରି ପ୍ରକାର ତରକାରୀ କରୁଛି, ସେଥିପାଇଁ ଆଉ କିଛି ଅଧିକା କଲିନି, ଚାରି ପ୍ରକାର ହିଁ କରୁଛି। ଆଉ ଦୁଇଟା ପଟେ ଭାଜୁଥିଲି, ଭାତ ଡାଲି କରିଦେଇଥିଲି, ଆଉ ସକାଳେ ବି ତରକାରୀ କରିଥିଲି, ସିଏ ବି ଅଛି। କ'ଣ ଅଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ବାସ୍, ପିଆଜ ହେଇଗଲା ପରେ ଏଠି ଯେଉଁ ଶାଗ ମୁଁ ସିଝେଇକି ରଖିଥିଲି ତାକୁ ଦେଇଦେଇ ବାସ୍ ସରିଲା। ଟିକେ ଫୁଟେଇ ଦେବେ, ମାନେ ବଡ଼ିଟା ଯେମିତି ଶାଗରେ ଭିଜିଯିବ। ତାପରେ ଆମ ତରକାରୀ ପୁରା ଭଲ ଭାବେ ରେଡ଼ି ହେଇଯିବ ଆଉ ବହୁତ ଟେଷ୍ଟି ହେଇଥିଲା ସିରିୟସଲି। ତ ଦେଖନ୍ତୁ, ମୋର ଏଠି ରୋଷେଇବାସ ସରିଗଲା। ଏବେ ମୁଁ ଟିକେ ଫ୍ରି ହେବିକି ବସିବି, ଆପଣମାନଙ୍କ ସହିତ ଟିକେ କଥା ହେବି, ତାପରେ ମୁଁ ଯାଇକି ଖିଆପିଆ କରିବୁ।
ସବୁ ରୋଷେଇବାସ ସରିଗଲା, ଏବେ ଖିଆପିଆ କରିବୁ। ଆଉ ସକାଳୁ ପୁରୁ ମୁଁ ଆଉ ମାନେ ସକାଳୁ ଟାଇମ୍ ନଥିଲା, ମାନେ ସଫାସଫି ଆଜି ସବୁ ଚାଲି ହେଲା। ଆଜି ପୁରା ସ୍ପେଶାଲ୍ ଦେଶୀ ଖାଇବା କରିଛି, ଭାତ, ଡାଲି, ମୁଗ ଡାଲି କରିଛି, ଆଉ ହେଉଛି ମୁଗ ଡାଲି, ଶାଗ ତରକାରୀ କଲି। ଆଉ କ'ଣ କରିଛି ନା ଶିମ ଆଳୁ ଭାଜିଛି। ସକାଳେ ବନ୍ଧାକୋବି ମଟର ଆଳୁ କରିଥିଲି, ସିଏ ଅଛି। କ'ଣ ଡାକୁଛି କେଜାଣେ, ମାନେ ଯେତେବେଳେ ମୁଁ ଭିଡ଼ିଓ ବନେଇବ ସେତେବେଳେ କିଏ ନା କିଏ ଗୋଟେ ଆସି ଡାକିବ। ଆଉ ଏଇ ଆଉ ଶୀତ ଆଜି ଟିକେ ଅଧିକା ଦିନ ଏବେ ବଢ଼ିବ ଶୀତ ଟିକେ। ଆଉ ତ ଆଜି ସାମ୍ପୁ କରିଦେଇଛି ବହୁତ ଦିନ, 15 ଦିନ, 20 ଦିନ, 15-16 ଦିନ ପରେ ବୋଧେ ଆଜି ମୁଁ ସାମ୍ପୁ କରିଛି ଫାଇନାଲି। ଆଉ କାହିଁକିନା ଶୀତକୁ ଦେଖିକି, ତାପରେ ଦେହକୁ ଦେଖିକି, ଏବେ ମେଡ଼ିସିନ ତ ଚାଲିଲା ପରେ ଠିକ୍ଠାକ୍ ଅଛି, ଦେଖାଯାଉ। ଆଉ ରେଗୁଲାର ମୁଁ ୟୋଗା ବି ଷ୍ଟାର୍ଟ କରିଦେଇଛି ଦେହ ପାଇଁ। ଶୀତ ଦିନଟା ଆକ୍ଚୁଆଲି ଭଲ ହେବ ୟୋଗା କଲେ। ଆଉ ଏଜ୍ ୟୁଜୁଆଲ୍ ପିଲାମାନଙ୍କର ଟ୍ୟୁସନ୍, ସ୍କୁଲ, କ୍ଲାସ୍ ଏମିତି ସବୁ ଚାଲିଛି, ଏକ୍ଜାମ୍। ତ ଚାଲନ୍ତୁ, ଆମେ ଏବେ ଖିଆପିଆ କରିବୁ। ଇଏ ବୁବୁ ଗାଧଉଛି, ଗାଧେଇବ। ମାମାଲି ଗାଧେଇବୁନି କହୁଛି, ତାକୁ ତା ଦେହଟା ଟିକେ ଭଲ ଲାଗୁନି ଆଜି, କହୁଛି ମୁଁ ଗାଧେଇବିନି। ମୁଁ କହିଲି ଠିକ୍ ଅଛି, ଗାଧାନା, ଶୀତ ଦିନ। ଆଉ ଆକ୍ଚୁଆଲି ମୁଁ ସବୁ ଅଧିକା ଶୀତ ପଡ଼ିଲେ ନା ଏମାନେ ସବୁ ଗୋଟେ ଦିନ ଗ୍ୟାପ୍ରେ ହିଁ ଗୋଟେ ଦିନ ଗାଧାନ୍ତି, କିନ୍ତୁ ମାମାଲି ଆଜି ଫାର୍ଷ୍ଟ ଟାଇମ୍ କହିଲା ମୋତେ ଭଲ ଲାଗୁନି, ମୁଁ ଗାଧେଇବିନି। ମୁଁ କହିଲି ଠିକ୍, ନ ଗାଧା। ଆଉ ମୋତେ କେତେ ଜଣ ସବସ୍କ୍ରାଇବର ସବୁବେଳେ କହୁଛନ୍ତି, ଦିଦି ତୁମେ ଚଷମା ପିନ୍ଧିକି ଭିଡ଼ିଓ ବନାଅ। ଆଉ ମୁଁ ଚଷମା ଆକ୍ଚୁଆଲି ମୋତେ ଯେତେବେଳେ ମୋତେ ଲାଗୁଛି ଚଷମା ପିନ୍ଧିବା କଥା ପିନ୍ଧୁ, ସବୁ ରେଗୁଲାର ମୁଁ ପିନ୍ଧୁନି। ତ ଆଜି ଲାଗିଲା ଯେ ହଁ, ଟିକେ ଆଖିଟା ବେଳେବେଳେ ପୋଡ଼ୁଛି ନା, ସେଥିପାଇଁ ପିନ୍ଧିଦେଲି ଆଜି, ଦେଖାଯାଉ। ତ ଚାଲନ୍ତୁ, ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେବି।
ତ ଏ ଦେଖନ୍ତୁ, ଆଜିର ମୋର ଥାଳି: ଭାତ, ମୁଗ ଡାଲି, ସକାଳେ କରିଥିଲି ବନ୍ଧାକୋବି ମଟର ଆଳୁ ତରକାରୀ, ଦେଖିପାରୁଥିବେ ମଝିରେ ଥୁଆ ହେଇଛି, ଶିମ ଆଳୁ ଭଜା, ଶାଗ ତରକାରୀ ଆଉ ପିଆଜ, କଞ୍ଚା ଲଙ୍କା, କାକୁଡ଼ି ମୁଁ ଏବେ ଆଭଏଡ଼ କରୁଛି, ଶୀତ ଦିନ, ଥଣ୍ଡା ଦିନ ଯେହେତୁ, ପିଆଜ, କଞ୍ଚା ଲଙ୍କା। ବାସ୍, ଆମର ଆଜି ଭେଜ୍ ଥାଳି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ।